ଗଞ୍ଜାମ ଜିଲ୍ଲା ପୋଲସରା ସହର ଲୁଣିଘାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ,ଜିଲ୍ଲା ଶିକ୍ଷା ଅଧିକାରୀ ବିନିତା ସେନାପତି, ବିଇଓ ତ୍ରିଲୋଚନ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ ଏବଂ ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ାତ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଓ ଗବେଷକ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। 30ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି କଳିଙ୍ଗ କେଶରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସେପଟେ ଅନୁଷ୍ଠିତ ଏହି ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ କି, ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ବିନ୍ଧାଣୀ।
ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି 18 ତାରିଖରୁ। ତେଣୁ ଏହା ନିଶ୍ଚିନ୍ତ ଭାବରେ ମୋ ପାଇଁ ଗୋଟେ ସୁଯୋଗ ହେଇଛି। ଧନ୍ୟବାଦ ଦେବି ବନ୍ଧୁ ଶ୍ରୀକାନ୍ତ ସାହୁଙ୍କୁ, ମାନ୍ୟବର ବିଧାୟକଙ୍କୁ। ଏପରି ଏକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାଙ୍କ ପ୍ରଚେଷ୍ଟାରେ ଆୟୋଜନ କରାହେଇଛି ଏବଂ ଶିକ୍ଷକମାନଙ୍କ ଭିତରେ ଆଜିର ଦିନରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଅଛି ଯେ ତାଙ୍କର ଯେଉଁ ଛାତ୍ରମାନେ ଅଛନ୍ତି, ସେ ଛାତ୍ରମାନଙ୍କୁ ଓଡ଼ିଶାର ସେ ଟପ୍ କରିକି ଆଣିକି ଆସିବେ। ଆଉ ଏ କଥା ଗୁଡ଼ିକ ତାଙ୍କ ମନ ଭିତରେ ଯେଉଁ ଅଛି, ସେଇ ଅନୁରୋଧ ମୁଁ ଶିକ୍ଷକ ବନ୍ଧୁମାନଙ୍କୁ କଲି।
ଏହା ସହିତ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋକପାତ କରିଥିଲେ ମନ୍ତ୍ରୀ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।